Jay Jagannath, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ମୁମ୍ବାଇରେ ତୃତୀୟ ଦିନ। ତ ଯେହେତୁ ତୃତୀୟ ଦିନ, ଆଜି ଆମେ ଘରକୁ ବାହାରି ଯିବୁ। ଆଜି ଆମର ବୁଲାବୁଲି ସରିଗଲା, ଯେତିକି ଯାହା ବୁଲିଲୁ, ଆଉ ବୁଲିବାକୁ ଇଚ୍ଛା ହେଇନି ଏତେ, ଆମେ ବୁଲି ବୁଲିକା ଥକି ଗଲୁଣି। ତ ଏବେ ଆଜି ପଳେଇବୁ, କାରଣ ଆମର ଆଉ ଟାଇମ୍ ବି ନାହିଁ ଏଠି ରହିବା ପାଇଁ। ତ ଆଜି ପଳେଇଲେ, ଆଜି ଆମର ଟ୍ରେନ୍ ଅଛି 11ଟାରେ। ତ ମୁଁ ଏବେ ରେଡ଼ି ହେଇସାରିଲିଣି ଗାଧେଇ ପାଧେଇ, ତ ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି। ତ ସେ ହେଇସାରିଲେ ଆମେ ଯିବୁ, କାରଣ ତଳକୁ ଯାଇକି ଚେକ୍ ଆଉଟ୍ କରିବାର ଅଛି। ତ ଆଜି ଯିବୁ ଆମେ ସୁରତ ଯିବୁ। ସୁରତରେ ଆମର କିଛି ସପିଂ କରିବାର ଅଛି, ସପିଂ କରିବୁ ସେଠୁ, ତାପରେ ଘରକୁ ଯିବୁ। ତ ଡାଇରେକ୍ଟ ତ ଯିବୁନି, କାଲି ସୁରତରେ ଆଜି ଯାଇ ରହିବୁ, ତାପରେ କାଲି ଯିବୁ ଆମେ ଘରକୁ। ତ ଏବେ ଆମେ ବାହାରିଲୁ, ଆମର ଲଗେଜ ଫଗେଜ ସବୁ ରେଡ଼ି। ଗୋଟେ ତ ଲଗେଜ ଆଣିଥିଲୁ, ସେଇଟା ରେଡ଼ି ସବୁ ଆମର ହେଇଗଲାଣି ପ୍ୟାକିଂ। ଆଉ ଏବେ ବାହାରିବୁ, କାରଣ ଯେହେତୁ ଆମର 11ଟାରେ ଟ୍ରେନ୍ ଅଛି, 11:30ରେ, ତ ଏବେ 9ଟା 15 20 ହେଇଗଲାଣି, ଆମର ଲେଟ୍ ହେଇଗଲାଣି ଟିକେ। ଫିର୍ ବି ଆମେ ଜଲ୍ଦି ଜଲ୍ଦି ବାହାରିବୁ, ତାପରେ ଆପଣଙ୍କୁ କହିବୁ କି ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ। ଆଉ ସୁରତରେ ମୁଁ ଯଦି କିଛି ସପିଂ କରି ଆପଣଙ୍କୁ ଜଣେଇବି, ନିଶ୍ଚିତ ଭାବରେ ଦେଖେଇବି। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି, ଆମର ଆଉ ଯାହା ବାକି ଅଛି କାମ କରିଦେଇକି ଆମେ ବାହାରେ ଯେମିତି ଚେକ୍ ଆଉଟ୍ କରିବାର ଅଛି ତଳେ ଯାଇକି। ତ ମୋ ଭିଡ଼ିଓରେ ବଟ୍ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ରେଗୁଲାରଲି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଭଲ ଲାଗିଥିବ ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୋର ସବସ୍କ୍ରାଇବ୍ ମତଲବ 500 ହେଇନି ଏପର୍ଯ୍ୟନ୍ତ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ନିହାତି କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଆଉ ଭଲ ଲାଗିଲା ତ ଲାଇକ୍ ନିଶ୍ଚିତ କରିବେ, ଆଉ କମେଣ୍ଟ କରି ଜଣେଇବେ କି ମୋ ବ୍ଲଗ୍ରେ କେଉଁଠି କ'ଣ ଭୁଲ ରହୁଛି, ଠିକ୍ ରହୁଛି, ତ ସେଇଟା ନିହାତି ଭାବରେ ମୋତେ କହିଦେବେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବଡ଼ ବ୍ଲଗ୍ ବନେଇବି, ସେଇଟା ମୁଁ କରେକ୍ସନ୍ କରିକି ଫିର୍ ବନେଇବି ବ୍ଲଗ୍। ତ ଏବେ ଚାଲନ୍ତୁ ଯିବା। ମୁଁ ମତଲବ ଚାଲି ତଳକୁ ଗଲେ ଆପଣ ଦେଖୁଛି ଆମେ କୁଆଡ଼େ ଯାଉଛୁ। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ, ଜିନିଷପତ୍ର ହେଇଗଲା ରେଡ଼ି, ତ ଏବେ ଚାଲିଲୁ, ବାହାରିଲୁ, ଯିବୁ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ତ ଆମେ ଏବେ ଆସିଲୁ ତଳକୁ ଚେକ୍ ଆଉଟ୍ ହେବା ପାଇଁ, ଯେଉଁଟାକି ବର୍ତ୍ତମାନ ଚାଲିଛି। ତ ହଜବେଣ୍ଡ ତାଙ୍କ ସହ କଥା ହେଉଥିଲେ, ଆଉ ଆମର ଯାହା ବି I card ବଗେରା ସେ ରଖିଥିଲେ ତ ଏବେ ଦେଲେ। ଆଉ ଆମର ଯେଉଁ ଲଗେଜ୍ ଥିଲା ତ ସେମାନେ ବାହାରକୁ ନେଇଗଲେ, ଆମକୁ ଟିକେ ହେଲ୍ପ କଲେ କ୍ୟାବ୍ରେ ରଖିବା ପାଇଁ। ଆଉ ଏଇ ଦେଖିପାରୁଥିବେ, ଏଇ ହୋଟେଲରେ ଆମେ ଥିଲୁ। ଆଣ୍ଡ ଆଉ ଏଇ ହୋଟେଲଟା ବି ବହୁତ କଷ୍ଟରେ ଆମକୁ ମାନେ ବୁଲି ବୁଲି ମିଳିଥିଲା।
ଫ୍ରେଣ୍ଡସ୍, ଏବେ ମୁମ୍ବାଇ ବାଏ ବାଏ କରିବା ଟାଇମ୍ ଆସିଗଲା। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ଗେଟ୍ we of India. ଆଉ ତାଜ ହୋଟେଲ।
ଫ୍ରେଣ୍ଡ, ଦେଖିବା ତ ଏବେ ବର୍ତ୍ତମାନ ଆମେ ବାହାରି ଗଲୁ ଆମେ। ତ ଆମେ ଆକ୍ଚୁଆଲି ଏଠିକି ଆସିବାର କାରଣ ହେଲା, କାରଣ ଆମେ ଯେହେତୁ ହଜବେଣ୍ଡ ଆଉ ମୁଁ ମିଶିକି କିଛି କପଲ୍ ଫଟୋ ସୁଟ୍ କରିନଥିଲୁ ସେଠି, ତ ସେଥିପାଇଁ ଆମେ ଭାବିଲୁ କି ଯିବା ପୂର୍ବରୁ ମୁମ୍ବାଇରୁ ତ ସେଠି ପୁଣି ଥରେ ଯାଇକି ସେଠି ଫଟୋ କ୍ଲିକ୍ କରିବୁ ହଜବେଣ୍ଡଙ୍କର ମୋର। ଦେନ୍ ଆମେ ବାହାରିଗଲୁ। ତ ଦେଖନ୍ତୁ, ଏଇଠି ଏବେ ପୁରା ଡେ ଏପଟ ଲାଇନ୍, ଏପଟ ସାଇଡ଼୍ରେ ଯାହା ବି ଭ୍ୟୁ ଅଛି ସବୁଆଡ଼େ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ହେଉଛି ଛତ୍ରପତି ଶିବାଜୀ ଟର୍ମିନାଲ, ଆଣ୍ଡ ଯେଉଁଟାକି ଆମେ ଯାଇପାରିଲୁନି। ଆଉ ମୋର ବହୁତ ମତଲବ ଅଫସୋସ ରହିଗଲା କି ଏଇଟା ଯାଇପାରିଲୁନି, କାରଣ ଆମର ସେତିକି ଟାଇମ୍ ହିଁ ନଥିଲା କି ଆମେ ଯାଇକି ସେଠି ପୁଣି ଟିକେ ବୁଲିକି ଆସିପାରିବୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ରାସ୍ତାରେ ହିଁ ଏମିତି ବାହାର ପଟୁ ଦେଖିକି ପଳେଇଲୁ, ତ କାରଣ ଆଉ ସେମିତି ଟାଇମ୍ ହିଁ ନଥିଲା କି ଭିତରକୁ ଯାଇ ଆମେ ବୁଲି ପାରିବୁ। ତ ଦେଖିପାରୁଥିବେ ଛତ୍ରପତି ଶିବାଜୀର ଚାରିପଟ ଯାକ। ତ ଦେଖନ୍ତୁ ଏଇଠି, ମାନେ ମୋତେ ନା ଫାଷ୍ଟ ଯେତେବେଳେ ଦେଖିଲି, ମୁମ୍ବାଇ ଗଲି, ମୋତେ ଏମିତି ଲାଗିଲା ଯେମିତି ପୁରା ଫରେନ୍ କଣ୍ଟ୍ରିରେ ଯେମିତି ଘର ଗୁଡ଼ାର ଡିଜାଇନ୍ ଗୁଡ଼ା ଥାଏ ନା, ସେଇଭଳିଆ ସବୁ, ମାନେ ମାକ୍ସିମମ୍ ଘରର ଡିଜାଇନ୍ ଗୁଡ଼ା ସେଇଭଳିଆ ଥାଏ ମୋତେ ଥିଲା। ତ ଏବେ ଦେଖନ୍ତୁ, ତ ଏବେ ଆସିଗଲା, ବିଲ୍ଡିଂ ଗୁଡ଼ା ପଳେଇ ଆସିଲା। କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଫେରିକି ମାନେ ଆସିଲା ବେଳକୁ ସେଠୁ ବହୁତ ମାନେ ଯେଉଁଠିକି ଯାଉ ବୁଲିବା ପାଇଁ ତ ଇଚ୍ଛା ସେଇଠି ସବୁଦିନ ପାଇଁ ରହିଯିବା ପାଇଁ, ବଟ୍ ସେଇଟା ତ ସମ୍ଭବ ନୁହେଁ। ତ ଦେଖିପାରୁଥିବେ ଲୋକମାନେ ଏଇଠି ଆକ୍ଚୁଆଲି ମ୍ୟାକ୍ସିମମ୍ ଲୋକ ସବୁ ଚାଲି ଚାଲି ଯିଏ ବି ଯୁଆଡ଼େ ବୁଲୁଛନ୍ତି ସବୁ ଚାଲି ଚାଲି ହିଁ ଯାଉଛନ୍ତି, ବେଶୀ ଗାଡ଼ିରେ ଯାଉନାହାନ୍ତି, ସବୁ ଚାଲିକି ଯାଉଛନ୍ତି। ଦେଖିପାରୁଥିବେ ଆମ ସାଇଡ଼୍ରେ କେତେ ଲୋକ ସବୁ ଯାଉଛନ୍ତି। ତ ଏମିତି କିଛି ଥିଲା ଆମର ଜର୍ଣ୍ଣି। ଫେର ଜର୍ଣ୍ଣି ଗୁଡ଼ା ଏନ୍ଜୟ କରି କରି ଆମେ ଗଲୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମସଜିଦ୍, ଚର୍ଚ୍ଚ ନୁହେଁ, କାରଣ ଆମ ସିଓର ଚର୍ଚ୍ଚ ନୁହେଁ, ଏଇଟା ମସଜିଦ୍। ତ ଏଇଟା ଫ୍ରଣ୍ଟଟା। ଆକ୍ଚୁଆଲି ଆମେ ଦୁଇ ତିନିଟା ଜାଗା ଛାଡ଼ିଦେଲୁ, ବୁଲି ପାରିଲୁନି। ତ ଚର୍ଚ୍ଚ ବି ଯିବାର ଥିଲା, ଆମେ ଯାଇପାରିଲୁନି।
ଦେନ୍ ଏଇଟା ଆପଣ ଦେଖି ସମସ୍ତେ ଜାଣିସାରିବେଣି ଯେ ଯେଉଁମାନେ ନ ଜାଣିଛନ୍ତି ମୁଁ କହିଦେଉଛି। ତ ଏଇଟା ହେଉଛି ଦ ଏସିଆଟିକ୍ ସେଣ୍ଟର ମୁମ୍ବାଇ, ଯେଉଁଠିକି ବହୁତ ସାରା ମୁଭି ସୁଟ୍ ହେଇଛି। ଦେନ୍ ଆମକୁ ମାନେ ଯିଏ ଡ୍ରାଇଭର ଥିଲା, ସେ ପୁଣି ଆମକୁ ବୁଲେଇ ବୁଲେଇ ଆଣିକି ପୁଣି ସେଇ ଛତ୍ରପତି ଶିବାଜୀ ପଳେଇ ଆସିଲା। ଆମେ ଭାବିଲୁ କି ରାସ୍ତା ଭୁଲିଗଲେ, କିନ୍ତୁ ସେମିତି କିଛି ବି ନଥିଲା। ତ ନେଇକି ଆମକୁ ଫାଇନାଲି ପହଞ୍ଚେଇ ଦେଲେ ଷ୍ଟେସନରେ, ମୁମ୍ବାଇ ଷ୍ଟେସନରେ। ତ ଦେଖନ୍ତୁ, ଷ୍ଟେସନ ତ ଏକଦମ ଶାନଦାର ଥିଲା। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଇଂରେଜମାନେ କେତେ ବଢ଼ିଆ କାମ କରିକି ଯାଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ବି ବହୁତ ଭଲରେ ଚାଲିଛି। ତ ହଜବେଣ୍ଡ ଗଲେ ମୋ ପାଇଁ କିଛି ସ୍ନାକ୍ସ କିଣିବା ପାଇଁ। ଦେନ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ପଙ୍ଖା ଲାଗିଛି ସବୁ। ତ ମୁଁ ତ ଦେଖିଦେଇକି ସବୁ ଭିଡ଼ିଓ ବନେଇଥିଲି, କାରଣ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିବେ ତା ଯେଉଁ ଆମ ଯେଉଁ ଫ୍ରଣ୍ଟ, ତ ଏଇଗୁଡ଼ା ହିଁ ପ୍ଲାଟଫର୍ମ, କାରଣ ଆମେ ଯେଉଁ ବି ଷ୍ଟେସନକୁ ଯାଉ ତ ପ୍ଲାଟଫର୍ମ ଚଢ଼ିକି ଯିବାକୁ ପଡ଼େ, 1 ନମ୍ବର, 2 ନମ୍ବର, 3 ନମ୍ବର, ଯାହା ବି ହଉ। କିନ୍ତୁ ଏଇଗୁଡ଼ା ସବୁ ହେଉଛି ପ୍ଲାଟଫର୍ମ, ଯେଉଁଗୁଡ଼ାକି ଲାଇନରେ ହିଁ ଅଛି, ଏକ ଏକ ଗୋଟେ ଏକ ଏକ କରିକି। ଦେଖିବ ତ ଲେଖା ବି ହେଇଛି 1, 2, 3, 4। ତ ଆମେ ଜାଣିପାରିଲୁନି ଫାଷ୍ଟ ତ, କାରଣ ଏଇଠୁ ହିଁ ଟ୍ରେନ୍ଟା ଷ୍ଟାର୍ଟ ହେଉଛି। ବଟ୍ ଆମ ପାଇଁ ଭଲ, ମାନେ ଇଜି ଥିଲା କି ଆଉ କୁଆଡ଼େ ଚଢ଼ିବାକୁ ପଡ଼ିବନି। ତ ତାପରେ ଆମେ ସେଇଠୁ ବ୍ରେକଫାଷ୍ଟ ନେଇକି ପଳେଇଥିଲେ ହଜବେଣ୍ଡ କିଣିକି। ତ ଦେଖନ୍ତୁ, ଆମେ ଏଇଠୁ ଟ୍ରେନ୍ରେ ଆମେ ବ୍ରେକଫାଷ୍ଟ କରୁଛୁ, ଡୋସା, ସାମ୍ବର ଆଉ ଚଟନି, ଆଉ ବହୁତ ହି ଟେଷ୍ଟି ଥିଲା ବ୍ରେକଫାଷ୍ଟ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ, ଲଞ୍ଚ କରୁଛୁ, ଯେହେତୁ ଲେଟ୍ ହେଇଗଲାଣି, 2ଟା ହେଲାଣି। ଖାଉଛୁ। ଏଇଟା ହେଉଛି ଆମର ଭେଜ୍ ଥାଳି। ଅନ୍ଧାର ହେଇଛି, ଦେଖାଯାଉନି ଟିକେ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ସୁରତରେ। ମୁମ୍ବାଇରୁ ପଳେଇ ଆସିଲେ ଏବେ ସୁରତ। ସୁରତରେ କିଛି ସପିଂ କରିବୁ, ତାପରେ ଯିବୁ ଘରକୁ। ବଟ୍ ଏବେ ଚାଲନ୍ତୁ ଯିବା, କ'ଣ କରୁଛନ୍ତି, କ'ଣ କିଣାକିଣି କରୁଛୁ, ତାର ଦେଖେଇବି ଗଲେ। ଦେଖ। ସୋ ଫ୍ରେଣ୍ଡସ୍, ଆମର ସପିଂ ସରିଗଲା, କିନ୍ତୁ କ'ଣ ଆଣିଛି ଗଲେ ଘରକୁ ଦେଖେଇବି।
पेट दिखा दो।
ଆମେ ଆସିଛୁ ଆଖୁପଣା ପିଇବାକୁ। ଶୁଣ।
ଫ୍ରେଣ୍ଡ, ଦେଖିପାରୁଥିବେ ତ ଆମେ ଆଖୁ ରସ ପିଇ ସାରିଲା ପରେ ଆସିକି ଏବେ କଚୋଡ଼ି ଖାଉଛୁ। ହଜବେଣ୍ଡଙ୍କର ଥିଲା ତୀଖା କଚୋଡ଼ି ଆଉ ମୋର ଥିଲା ମିଠା କଚୋଡ଼ି। ତ ଦେଖିପାରୁଥିବେ କେତେ ଏଇ ଯେଉଁ ଦୋକାନ ଥିଲା, ବହୁତ ବଢ଼ିଆ ଦୋକାନ ଥିଲା। ଦେନ୍ ଆମେ ଆସିଗଲୁ କିଛି ଡିନର୍ କରିବା ପାଇଁ। ଆଉ ଆମେ ଖୋଜି ଖୋଜି ନା ଆମ ଟାଇପ୍ର କି ଥୋଡ଼ା ନର୍ମାଲ୍ ଖାଇବା ମିଳିବ, ସେଥିପାଇଁ ମାନେ ବିନା ସ୍ପାଇସି। ତ ଖୋଜି ଖୋଜି ଆସିକି ଏଇ ହୋଟେଲରେ ପହଞ୍ଚିଗଲୁ, ଯେଉଁଟାକି ପୁରା ଭେଜ୍ ଥିଲା, ବହୁତ ହି ବଢ଼ିଆ ଥିଲା। ତ ଆମେ ଅର୍ଡ଼ର କରିଥିଲୁ ତନ୍ଦୁରୀ ରୋଟି, ପନିର, ସାହି ପନିର ଆଣ୍ଡ ଦାଲ। ତାପରେ ଆମେ ସେଇଠି ଡିନର୍ କଲୁ। ଡିନର୍ କରିକି ପୁଣି ହୋଟେଲକୁ ଆମେ ପଳେଇଲୁ। ତ ଆପଣଙ୍କ ସହ ଦେଖାହେବ ପୁଣି ନେକ୍ସଟ ମର୍ଣ୍ଣିଂରେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ କରୁଛୁ ନାସ୍ତା।
मिसल पाव।
ପାଓ ସବଜି।
मिसल पाव, सब्जी नहीं, मिसल पाव।
ମିସଲ ପାଓ। पता नहीं ये କୋଉ କମ୍ବିନେସନ୍, ଫାର୍ଷ୍ଟ ଟାଇମ୍ ଦେଖୁଛି।
ये इसमें डालना होता है।
Hey guys, welcome back to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଆସିକି ସକାଳ ହେଇଗଲାଣି, ସୁରଟରେ ଆମେ ଅଛୁ। ଆଉ ଘର ରାତିରେ ଘର ନେଇଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ରୁମ୍ଟା, ହୋଟେଲ ରୁମ୍ଟା। ସାଇଡ଼୍ରେ ପୁରା ବଡ଼ ମିରର, ଯେଉଁ ମିରର ସରି, ବଡ଼ ୱିଣ୍ଡୋ ଅଛି ଗୋଟେ, ଡୋର୍। ଆଉ ଆମେ ବି ଟିକେ ବାହାରକୁ ବାହାରିଛୁ। ଘର ପୁରା ପଡ଼ିଛି, ପୁରା ସବୁ ସାମାନ ଏପଟ ସେପଟ ହେଇ ପଡ଼ିଛି। ଏବେ ଆମେ ଟିକେ ଯାଉଛୁ ମାର୍କେଟ। ତ ମାର୍କେଟରୁ ଆସିଲେ ସାମାନ ପ୍ୟାକିଂ କରିବୁ, ତାପରେ ଆମେ ବାହାରିବୁ ଘରକୁ। ତ ଏବେ ଚାଲନ୍ତୁ ଯିବା, ଆଉ ସେଠି ଯାଇକି ଆମେ ଦେଖୁଛୁ ଆପଣଙ୍କୁ। ହଜବେଣ୍ଡ ବି ବାହାରି ଗଲେଣି। ତବେ ଚାଲ, ରଖୁଛି, ଟାଟା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲା ଆମର ଲଞ୍ଚ, ରାଇସ୍, ପନିର ଲବା।
ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ବର୍ତ୍ତମାନ ବାହାରି ଗଲୁଣି ଟ୍ରେନ୍ରେ, ତ ପୁଣି ଆମର ନେକ୍ସଟ ଯାତ୍ରା ପାଇଁ।
କାରଣ ଆମେ ଯେମିତି ଆସିଥିଲୁ, ତ ଆମର ଯେହେତୁ ଡାଇରେକ୍ଟ ଟ୍ରେନ୍ ନଥିଲା, ସେଥିପାଇଁ ଆମକୁ ଅଲଗା ଅଲଗା କରିକି ଆସିବାକୁ ପଡ଼ିଲା। ପୁଣି ଆମକୁ ଆମେ ଅଲଗା ଜାଗାକୁ ଯିବୁ, ସେଠୁ ପୁଣି ବସ୍ ଧରିକି ପୁଣି ଯାଇକି ପହଞ୍ଚିବୁ, ଆମେ ଯେଉଁଠି ରହୁଛୁ ସେଠିକି ଯିବୁ ଘରକୁ। ତ ଦେଖନ୍ତୁ, ତାର ଆମେ ଚାଲିଲୁ। ତ ଦେଖାଉଛି ଆପଣଙ୍କୁ ଆମ ଜର୍ଣ୍ଣିଟା କେମିତି କ'ଣ ରହୁଛି। କିନ୍ତୁ ଯେଉଁମାନେ ବି ଟ୍ରେନ୍ରେ ଜର୍ଣ୍ଣି କରୁଛନ୍ତି, ତ ଜାଣିଥିବେ, ଯଦି ଟିକେଟ୍ ନ ମିଳେ କେତେ ହଇରାଣ ହେବାକୁ ପଡ଼େ। ଯଦି ଡାଇରେକ୍ଟ ଟିକେଟ୍ ନ ମିଳେ ତ ଦୁଇ ତିନିଟା ଟ୍ରେନ୍ ଚେଞ୍ଜ।
ସୋ ଫ୍ରେଣ୍ଡସ୍, ଆମର ଏବେ ଆମେ ସୁରତକୁ ବାଏ ବାଏ କରିକି ଏବେ ଯାଉଛୁ ଘରକୁ। ଆମର ଆକ୍ଚୁଆଲି ଟ୍ରେନ୍ ବହୁତ ଲେଟ୍ ହେଇଗଲା, କାରଣ ଯେହେତୁ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଆମର ଆକ୍ଚୁଆଲି 3ଟାରେ ଥିଲା, କିନ୍ତୁ ଏବେ ହେଇଗଲାଣି, କେତେ ଟାଇମ୍ ହେଇଗଲାଣି? ତ ଆମର ଆକ୍ଚୁଆଲି 3ଟାରେ ଥିଲା, ବର୍ତ୍ତମାନ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି 6:30। ତ ଏବେ ଯାଉଛୁ, ଆମେ ଯିବୁ ବଡ଼ୋଦରା, ସେଠୁ ପୁଣି ଚେଞ୍ଜ କରିବୁ ଟ୍ରେନ୍, ତାପରେ ଯାଇ ଘରକୁ ଯିବୁ। ଆଉ ଏଠି ହଜବେଣ୍ଡ ବସିଛନ୍ତି। ତ ସେଇଠିକି ଯାଉଛି, ସେଇଠି ଗଲେ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବୁ ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମର ଜିନିଷପତ୍ର ସବୁ ରେଡ଼ି କରିସାରିଲୁଣି, ଲଗେଜ୍, କାରଣ ଯେହେତୁ ଓହ୍ଲେଇବା ଟାଇମ୍ ଟ୍ରେନ୍, ମତଲବ ଆମ ପହଞ୍ଚିବାର ଥିଲା ଟ୍ରେନ୍, ସେଥିପାଇଁ। ଆଉ ଦେଖିପାରୁଥିବେ, ଯେହେତୁ ରାତି ବି ହେଇଯାଇଥିଲା, 12ଟା ହେଇଯାଇଥାଏ, ତ ଲୋକ ବି ଶୋଇଗଲେଣି ଅଧା। ଆଣ୍ଡ ହଜବେଣ୍ଡ ସେଥିପାଇଁ କହିଲେ କି ଭିଡ଼ିଓ ବନେଇଦେବେ ଟିକେ, କାରଣ ସେମିତିରେ ବି ତ ହଜବେଣ୍ଡ ଭିଡ଼ିଓ ବନାନ୍ତିନି, ବଟ୍ ତାଙ୍କର ଯେତେବେଳେ ଇଚ୍ଛା ଥାଏ ତ ସେତେବେଳେ ଟିକେ ବନେଇ ଦିଅନ୍ତି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ବଡ଼ୋଦରାରେ। ତ ବଡ଼ୋଦରା ଏବେ କରୁଛୁ, ଡିନର୍ କରୁଛୁ। ଆମର ଏଇଟା ମାନେ ଏଇ ଷ୍ଟେସନରେ ହିଁ କରୁଛୁ। ଦେଖନ୍ତୁ, ଆମ ଡିନରରେ ଆଜି କ'ଣ ଅଛି ସବୁ। ଡିନରରେ ମେନୁ ଅଛି। ସିଧା ଭିଡ଼ିଓ ବନେଇ ଏବେ ମୋର ଗୋଟେ ସିଧା ଭିଡ଼ିଓ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଗୋଟେ ନୂଆ ଜିନିଷ ଦେଖାଉଛି। ତ ଏଇଟା ହେଉଛି ଡବଲ୍ ଟେକର୍ ଟ୍ରେନ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବସିଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି ବି, ଦେଖିଲି ବି, କାରଣ ମୁଁ ଦେଖିନଥିଲି କେବେ ଆଗରୁ। ନାଇଁ, ଗୋଟେ ଥର ଦେଖିଥିଲି, କିନ୍ତୁ ବସିନଥିଲି କେବେ। ତ ବର୍ତ୍ତମାନ ଆମେ ବସିଯାଇଛୁ। ଆମର ଉପରେ ଥିଲା। ଦେନ୍ ମୁଁ ଶୋଇପଡ଼ିଥିଲୁ, କାରଣ ଆମ ଟ୍ରେନ୍ ଯେହେତୁ 3-4 ଘଣ୍ଟା ବସିଥିଲା, କାରଣ ସେଠି ପୁଣି ଆହୁରି ଗୋଟେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିଥିଲା। ତ ସେଥିପାଇଁ ଆମେ ଯାଇଥିଲୁ, 2-3 ଘଣ୍ଟା ଜର୍ଣ୍ଣି ବସିଥିଲା ସେଇଥିରେ। ଦେନ୍ ଦେଖିପାରୁଥିବେ କେତେ ସାରା ଲୋକ ଯାଉଛନ୍ତି, ମାନେ ପୁରା ଭରପୁର ଥିଲା, ମତଲବ ପୁରା ଟ୍ରେନ୍ ପୁରା ଭରି ଯାଇଥିଲା, କେହି ମତଲବ ଟିକେ ବି ଖାଲି ନଥିଲା କେଉଁଠି। ଦେଖନ୍ତୁ, ତାପରେ ସମସ୍ତେ ପୁରା ଖାଲି ହେଇଗଲେଣି ଏବେ, ସବୁ ଓହ୍ଲେଇ ପଡ଼ିଲେନି। ତ ଆମେ ବି ଆମେ ସବୁଠୁ ଲାଷ୍ଟରେ, ଯେହେତୁ ଆମେ ଭିଡ଼ିଓ କରିବାର ଥିଲେ, ସେଥିପାଇଁ ଆମେ ସବୁଠୁ ଲାଷ୍ଟରେ ଓହ୍ଲେଇଥିଲୁ। ଦେଖନ୍ତୁ, ହଜବେଣ୍ଡ ବହୁତ ବଢ଼ିଆ ସେ ଭିଡ଼ିଓ ବନେଇଥିଲେ ଆଉ ସବୁ କିଛି ସେୟାର କରିଥିଲେ, କାରଣ ହଜବେଣ୍ଡ ମତେ ତ ବହୁତ ସପୋର୍ଟ କରନ୍ତି। ମୁଁ ଯୁଆଡ଼େ ବି ଯାଏ, ସିଏ ମୋ ପାଇଁ ବି ଭିଡ଼ିଓ ବନେଇ ଦିଅନ୍ତି ପ୍ରଥମରୁ ଯୁଆଡ଼େ ଯାଆନ୍ତି, କାରଣ ଆଟଲିଷ୍ଟ ମୁଁ ମୋ ମାନେ ମୋ ବ୍ଲଗ୍ରେ ତାକୁ ଆଡ଼୍ କରିପାରେ, ସେଥିପାଇଁ। ତ ହଜବେଣ୍ଡ ଏଇସବୁ ଭିଡ଼ିଓ ବନେଇଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ। ତ ସମସ୍ତେ ବି ଖାଲି ହେଇଗଲେଣି, କେବଳ ଲାଷ୍ଟରେ ଆମେ ଥିଲୁ। ତ କାରଣ ଆମ ଦେଖିବା ଭିଡ଼ିଓ ବନେଇବା ଚକ୍କରରେ ଆମେ ଲେଟ୍ ହେଇଯାଇଥିଲୁ। ଦେଖନ୍ତୁ, ଏଠି ସମସ୍ତେ ଖାଲି ହେଇଗଲେଣି ପୁରା। ତାପରେ ଏବେ ଚାଲନ୍ତୁ ଯିବା। ତ ଆଗକୁ ପୁଣି ଆଉ କୁଆଡ଼େ କ'ଣ ଯାଉଛୁ, ସେଇଟା ଗଲେ ଆପଣଙ୍କୁ ଦେଖାଉଛି।
आवाज आओ। यहाँ यहाँ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ତ ସେଇଟା ଥିଲା ଯେଉଁଟା ଲାଷ୍ଟ ଷ୍ଟେସନ୍ ଥିଲା, ସେଇଟା ଥିଲା ଅହମ୍ମଦାବାଦ। ଦେନ୍ ଆମେ ଆସିଗଲୁ, ବସ୍ ବୁକ୍ କରିକି ଆମେ ଆସିଲୁ ବସ୍ରେ। ତ ମୁଁ ଫାର୍ଷ୍ଟ ଟାଇମ୍ ପୁରା ମତଲବ ଏମିତି ଜର୍ଣ୍ଣି ଥିଲା ମୋର, ଲଙ୍ଗ୍ ଜର୍ଣ୍ଣି ଥିଲା ବସ୍ରେ, ମୁଁ କେବେ ବି ଯାଇନଥିଲି। ତ ଦେଖନ୍ତୁ, ମୋତେ ବହୁତ ଡର ଲାଗେ। ଦେନ୍ ଆମେ ଆସିକି ପହଞ୍ଚିଗଲୁ। ଏଇଟା ଥିଲା ମତଲବ ଅହମ୍ମଦାବାଦ ଟାଉନଟା। ଆଉ ଟାଉନ୍ ଅହମ୍ମଦାବାଦ ଏତେ ସୁନ୍ଦର ଥିଲା, ଆମକୁ ତ ବୁଲିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ଆମେ ତ ରହିପାରିବୁନି, କାରଣ ହଜବେଣ୍ଡଙ୍କ ଛୁଟି ନଥିଲା। ତ ସେଥିପାଇଁ ଦେଖନ୍ତୁ, ତ ଆମେ ପଳେଇ ଆସିଲୁ। ତ ସେଥିପାଇଁ ଭାବିଲି ଆପଣଙ୍କ ସହ ବି ଟିକେ ସେୟାର କରିବି। ଦେନ୍ ଏଇଟା ଦେଖିପାରୁଥିବେ, ସକାଳ ହେଇଯାଇଛି ଆଉ ଏଇଟା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ବ୍ଲଗ୍ ଟିକେ ଆଉ ଲଙ୍ଗ୍ କରିବିନି, ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।